ରେ ଆମର ଗୋଟେ ସକାଳେ ବିନାୟକ ମେହେର ଆଉ ନାଥ ମେହେର 2 ଜଣ ନୂଆ ଗୁଡସେରାର, ସେମାନେ ଆସିଥିଲେ ବେହେରା ମାର୍କେଟକୁ। ସେମାନେ ମାର୍କେଟିଂ କରିବା ପାଇଁ ଆସିଥିଲେ, ଶାଢ଼ୀ କିଣିବା ପାଇଁ। ସିଏ ଆସିଲା ବେଳେ ତାଙ୍କୁ ଆମର ଯେଉଁ ଅଛି ଏକାମ୍ର ଛକ, ୱାଟର ପାଉଚ୍ ଫ୍ୟାକ୍ଟ୍ରି ଯେଉଁ ଅଛି, ସେ ଛକରେ ତାକୁ ଗୋଟେ ଡକାୟତି ହେଇଥିଲା। 5 ଜଣ, 2 ଜଣ ବାଇକ୍ରେ, ଦୁଇଟା ବାଇକ୍ରେ ଆସି ସେମାନଙ୍କୁ ମାରପିଟ କରିଥିଲେ ଏବଂ ତାଙ୍କ ପଇସା ପତ୍ର ସବୁ ଲୁଟି ନେଇଥିଲେ। ସେଥିରେ ଆମେ ଗୋଟେ ଡକାୟତି କେସ୍ କରିଥିଲୁ। ସେ ଡକାୟତି କେସ୍ରେ ତଦନ୍ତ କରିକି ଆମେ ଜଣକୁ ଆଗରୁ ଆରେଷ୍ଟ କରିଥିଲୁ। ଗୋଟେ ଉମାକାନ୍ତ ବୋଲି ଜଣେ ଅଛନ୍ତି ମାଝୀ, ତାକୁ ଆମେ ଆରେଷ୍ଟ କରି ଫରାର କରିଥିଲୁ। ଏଇ କେସ୍ରେ ଆମେ ତଦନ୍ତ କରି ଜାଣିଲୁ ଯେ ଭେଟରାନ୍ ଆକ୍ୟୁଜ୍ ପର୍ସନ୍ ଯିଏ ଅଛନ୍ତି ଆମର ଡକାୟତ, ଭେଟରାନ୍ ଡକାୟତ, ସେ ହେଉଛନ୍ତି ଆମର ବବଲୁ ଖାନ ଆଉ ଅଛନ୍ତି ଆମର ଦିଲୀପ ସାହୁ। ସେ 2 ଜଣ ଏଥିରେ ଇନଭଲ୍ଭ ଅଛନ୍ତି। ତାକୁ ଆମେ ଟ୍ରାକ୍ କରୁଥିଲୁ। ଆଜି ସେମାନଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଆପଣ ଜାଣିଛନ୍ତି, ବବଲୁ ସାହୁ ଯିଏ ଅଛି, ମାନେ ବବଲୁ ଖାନ ଯିଏ ଅଛନ୍ତି, ତାଙ୍କ ନାଁରେ 9ଟା କେସ୍ ଅଛି, ପ୍ରାୟ ସବୁ ରବରି ଡକାୟତିର। ଆଉ ଯେଉଁ ଦିଲୀପ ସାହୁ ଅଛନ୍ତି, ତାଙ୍କ ନାଁରେ 21ଟା କେସ୍ ଅଛି। ତାଙ୍କ ନାଁରେ NBW ବି ପେଣ୍ଡିଂ ଅଛି। ଆଉ ସେମାନେ ଭେଟରାନ୍ ଡକାୟତ। ମୋଷ୍ଟଲି ସେମାନେ ବହୁତ ଡକାୟତି ଆଉ ରବରି କେସ୍ରେ ଆଗରୁ ସବୁ ଫରାର ହେଇଛନ୍ତି। ଆଉ ସେମାନେ ବର୍ତ୍ତମାନ ବି ଯେଉଁ ବବଲୁ ସାହୁ ଯିଏ, ସେ ଦୁଇଥର ବି କୋର୍ଟ ନେଲାବେଳେ ସେ ଏସ୍କର୍ଟରୁ, ପୋଲିସ ଏସ୍କର୍ଟରୁ ବି ଫେରାର ହେଇଥିଲେ। ସେମାନେ ବହୁତ ଭେଟରାନ୍। ତାଙ୍କର ଅଲଗା ଥାନାମାନଙ୍କରେ କ'ଣ ସବୁ ଇନଭଲଭମେଣ୍ଟ ଅଛି ସେଭଳିଆ ସିମିଲାର ଟାଇପ୍ ଅଫ୍ ଅଫେନ୍ସ, ସେଗୁଡ଼ାକୁ ଆମେ ଭେରିଫାଏ କରୁଛୁ ଆଉ ସେଥିରେ ତାଙ୍କୁ ଟ୍ୟାଗ୍ କରିବୁ।
କଣ କଣ ସିଜ୍ ହେଇଛି?
ତାଙ୍କଠୁ ଆମେ ଯେଉଁ ତାଙ୍କର ଯେଉଁ ପଇସା 25,000 ଟଙ୍କା ଲୁଟି ଦେଇଥିଲେ, ସେଇଠୁ ଆମେ 4700, 4700 ଟଙ୍କା ରିକଭରି କରୁଛୁ। ଆଉ ଯେଉଁ ମୋଟରସାଇକେଲଟା ସେମାନେ ୟୁଜ୍ କରିଥିଲେ ଟୁ କମିଟ୍ କ୍ରାଇମ୍, ତାକୁ ଆମେ ସିଜ୍ କରୁଛୁ ଏ କେସ୍।
କେମିତି ରହିଥିଲା, କେମିତି ତାଙ୍କୁ ଟ୍ରାକ୍ କଲେ, କୋଉ ଜାଗାରୁ ତାଙ୍କୁ ଆରେଷ୍ଟ କରାଗଲା, କେମିତି ଧରିଲେ ପୋଲିସ, କେତେ ୟା ପଛରେ ମେହନତ କରିଥିଲା?
ପୋଲିସକୁ ବହୁତ, କାରଣ ସେମାନେ ତାଙ୍କର ସବୁ ଯେତେ ସବୁ ସେମାନେ ଆଗରୁ ବହୁତ ବାର ଫରୱାର୍ଡ ହେଇଛନ୍ତି। ସେମାନେ ଜାଣୁଛନ୍ତି ଯେ 21ଟା କେସ୍ରେ ସେ ସବୁଟା ପ୍ରାୟ ଡକାୟତି ରବରି କେସ୍ରେ ସେ ଫରୱାର୍ଡ ହେଇଛି। ତେଣୁକରି ସେ ଜାଣିଛନ୍ତି ପୋଲିସ ତାଙ୍କୁ କୋଉ କୋଉ ଉପାୟରେ ତାକୁ ଟ୍ରାକ୍ କରି ଧରିପାରିବ। ତେଣୁକରି ସେମାନେ ବହୁତ ପ୍ରିକସନ୍ ନେଇଥିଲେ ସେମାନେ ତାକୁ କରିବା ପାଇଁ। ସେମାନେ ଗୋଟେ ଜାଗାରେ ଜମା ରହୁନଥିଲେ। ଆମେ ତାକୁ ବହୁତ ମେହନତ କରିକି ତାକୁ କନଷ୍ଟାଣ୍ଟଲି ୱାଚ୍ କରିକି ତା ପଛରେ ଗୋଟେ ଟିମ୍ ଫର୍ମ କରିଥିଲୁ। କାରଣ ସେମାନେ ଯଦି ବାହାରେ ରହିଥାନ୍ତେ, ଆହୁରି ଏଇଭଳିଆ ବହୁତ ଗୋଟେ କେସ୍ ବି ହେଇଥାନ୍ତା। ତେଣୁକରି ଆମେ ତାଙ୍କୁ ବହୁତ କଷ୍ଟ କରିକି ତା କନଷ୍ଟାଣ୍ଟ ତାକୁ ୱାଚ୍ କରିକି ତାକୁ ଆମେ ଧରିଛୁ।
ଏବେ ଆଉ କିଏ କିଏ ଅଛନ୍ତି ତାଙ୍କ ସହିତ? ଆଉ କେହି ଗ୍ୟାଙ୍ଗ ମଧ୍ୟ ଅଛନ୍ତି, ସାମିଲ ଅଛନ୍ତି ନା କେବଳ ଏତିକି ଜଣ ଅଛନ୍ତି?
ନାଇଁ, ଆମେ ଯେଉଁ ତିନି ଜଣଙ୍କୁ, ଆଜି ତ 2 ଜଣଙ୍କୁ, ଆଗରୁ ଜଣଙ୍କୁ ଧରିଥିଲୁ, ଆଉ 2 ଜଣ ଅଛନ୍ତି। ଆମେ ତାକୁ ଲୋକେଟ୍ କରିସାରିଛୁ। ତାଙ୍କ ନାଁ ବି ଆସର୍ଟନ ହେଇସାରିଛି। ସେମାନେ ବି ଭେଟରାନ୍ ଆକ୍ୟୁଜ୍ ଅଛନ୍ତି। ଆମେ ତାଙ୍କୁ ତା ପଛରେ ଲଗେଇଛୁ। ତାଙ୍କ ନାଁଟା ମୁଁ ଡିସକ୍ଲୋଜ କଲେ ଠିକ୍ ହେବ ନାହିଁ। ତାଙ୍କୁ ଆମେ ତୁରନ୍ତ ଧରିବୁ।
ସାର୍, ଏଭଳିଆ ବିଭିନ୍ନ।